ଆପଣ କ'ଣ କରିବେ? ବ୍ୟାଟେରୀ ଯେଉଁ ଅପସନ୍ଟି ଅଛି, ସେ ବ୍ୟାଟେରୀ ଅପସନ୍କୁ କ୍ଲିକ୍ କରିବେ। ବ୍ୟାଟେରୀ ଅପସନ୍କୁ କ୍ଲିକ୍ କଲା ପରେ ଏଠି ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଏଠି ଯେତେ ବି ଆପ୍ଲିକେସନ୍ ଅଛି, ଦେଖନ୍ତୁ, ଏଇଠି ମୋ ପାଖରେ ସ୍କ୍ରିନ୍ରେ ହିଁ ଆପଣଙ୍କର ବ୍ୟାଟେରୀ ଦେଖନ୍ତୁ ବେଶୀ ୟୁଜ୍ କରୁଛି। 30% ପାଖାପାଖି ବ୍ୟାଟେରୀ ଆମର ସ୍କ୍ରିନ୍ରୁ ହିଁ ମୋର ଦେଖନ୍ତୁ ସରିଛି। ଆପଣ ସେମିତି ଚେକ୍ କରିବେ, ଦେଖିବେ ଆପଣଙ୍କର ବି ମଧ୍ୟ ବ୍ୟାଟେରୀ ସ୍କ୍ରିନ୍ ହିଁ ବେଶୀ ୟୁଜ୍ କରିଥାଏ। ତାପରେ ତଳେ ଯେତେ ବି ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, କାଇନ୍ ମାଷ୍ଟର ଦେଖନ୍ତୁ, ଗୁଗୁଲ୍ ପ୍ଲେ ଦେଖନ୍ତୁ, ସବୁ 5%, 6%, 2%। ସିଏ ସିଧା ଦେଖନ୍ତୁ ମୋ ମୋବାଇଲରେ ମାତ୍ର 30%। ଯଦି ଆପଣ ପାଖାପାଖି ଅଧା ଘଣ୍ଟା ଖଣ୍ଡେ ମୋବାଇଲ ଫୋନ୍କୁ ଚଲାଉଥିବେ, ଦେଖିବେ ସେ ଆପଣଙ୍କର ପାଖାପାଖି 40ରୁ 50% ବ୍ୟାଟେରୀ ଡିସପ୍ଲେ ହିଁ ୟୁଜ୍ କରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଡିସପ୍ଲେରେ ଏମିତି କିଛି ସେଟିଂ କହିବି। ସେଇ ସେଟିଂ ଯଦି ଆପଣ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ର ବ୍ୟାଟେରୀ ସକାଳେ ଥରେ ଚାର୍ଜ କରିଦେଲେ ପୁରା 24 ଘଣ୍ଟା ଚାଲିବ। ତ ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବା। ଏଠି ଡିସପ୍ଲେ ଯେଉଁ ଅପସନ୍ ଅଛି, ଏଇଟା ଦେଖନ୍ତୁ, ଆମର ଯେଉଁ ଏଇଟା ଡିସପ୍ଲେ ଅପସନ୍, ସେ ଡିସପ୍ଲେ ଅପସନ୍ ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଏଇଠି ଗୋଟେ ଦେଖନ୍ତୁ ଆମର ଅପସନ୍ ଅଛି, ରିଫ୍ରେଶ୍ ରେଟ୍ ବୋଲି ଦେଖନ୍ତୁ ଲେଖା ହେଇଛି। ଏଇ ରିଫ୍ରେଶ୍ ରେଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇଠି ଆପଣଙ୍କର ଦୁଇଟି ସେଟିଂ ଅଛି ଦେଖନ୍ତୁ, ଗୋଟେ 120 ହାର୍ଟସର ଅଛି ଆଉ ଗୋଟେ 60 ହାର୍ଟସର ଅଛି। ସମସ୍ତଙ୍କର ଦେଖିବେ, ଆପଣଙ୍କର ଯିଏ ବି ମୋବାଇଲ ୟୁଜ୍ କରୁଥିବ ନୂଆ ନୂଆ କି ନୂଆ ମୋବାଇଲ ଥିବ କି ୟୁଜ୍ ବି କରିସାରିଥିବ, ଦେଖିବେ 120 ହାର୍ଟସରେ ସେଇଟା ଆପଣଙ୍କର ଅନ୍ ହେଇକି ଥିବ। 120 ହାର୍ଟସରେ ଅନ୍ ହେଇକି ଥିଲେ ଆମ ମୋବାଇଲର ଫଙ୍କସନ୍କୁ ସିଏ ଫାଷ୍ଟ କରିଦିଏ, ବହୁତ ଫାଷ୍ଟ କରିଦିଏ। ଏବଂ ବହୁତ ଫାଷ୍ଟ କରିବା ପାଇଁ କ'ଣ କରିବ ସିଏ? ବ୍ୟାଟେରୀକି ହିଁ ସିଏ ୟୁଜ୍ କରିବ। ପାୱାର ଦରକାର କେଉଁଠୁ ତାକୁ? ବ୍ୟାଟେରୀ ହିଁ ପାୱାର ଦରକାର। ତେଣୁ ସିଏ ବ୍ୟାଟେରୀର ହିଁ ୟୁଜ୍ ବେଶୀ। ଏଇ 120 ହାର୍ଟସ ଯଦି ଆପଣ ଦେଇଥିବେ, ବ୍ୟାଟେରୀକୁ ହିଁ ସିଏ ବେଶୀ ୟୁଜ୍ କରିବେ। ତ କ'ଣ କରିବେ? ତଳେ ଯେଉଁ ଆପଣ 60 ହାର୍ଟସ ଅଛି, ସେଇ 60 ହାର୍ଟସ ଉପରେ ଆପଣ ଏଠି କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲେ ସେମିତି ଫଙ୍କସନ୍ କିଛି ଅସୁବିଧା ହେବ ନାହିଁ, ସେମିତି ଫାଷ୍ଟ ଚାଲିବ। ଦେଖନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଟିକେ ସ୍ଲୋ ହେବ, ଯେଉଁଟାକି ଆପଣ ଜାଣିପାରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ବ୍ୟାଟେରୀ ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ କମିଯିବ। ତାପରେ ଚାଲନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଅପସନ୍ ଅଛି, ବ୍ରାଇଟନେସ୍ ଲେଭେଲ୍ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇ ବ୍ରାଇଟନେସ୍ ଲେଭେଲ୍ ଉପରେ ଆପଣ ଏଠି କ୍ଲିକ୍ କଲା ପରେ ଦେଖିବେ ଏଇଠି ପ୍ରାୟ ପ୍ରତ୍ୟେକ ମୋବାଇଲରେ ଅଟୋମେଟିକ୍ ବ୍ରାଇଟନେସ୍ଟି ଅନ୍ ହେଇକି ଥାଏ। ଅଟୋମେଟିକ୍ ବ୍ରାଇଟନେସ୍ ଅନ୍ ହେଇକି ଥିଲେ କ'ଣ ହୁଏ? ସେ ଅଟୋମେଟିକ୍ ଆପଣ ଯଦି ଅନ୍ଧାରକୁ ଚାଲିଯିବେ, ସେ ବ୍ରାଇଟନେସ୍ କମିଯିବ। ଯଦି ଟିକେ ଲାଇଟ୍ ଏରିଆକୁ ପଳେଇବେ, ବ୍ରାଇଟନେସ୍ ବଢ଼ିଯିବ। ସେ ଅଟୋମେଟିକ୍ ସେଟା ଫଙ୍କସନ୍ କରୁଥିବ। କୌଣସି ଜିନିଷ ବି ଅଟୋମେଟିକ୍ ଫଙ୍କସନ୍ କରିବା ପାଇଁ କ'ଣ ଦରକାର? ତାକୁ ଏନର୍ଜି ଦରକାର। ସେ ଏନର୍ଜି ପାଇବ କେଉଁଠୁ? ପୁଣି ସେଇ ବ୍ୟାଟେରୀରେ ହିଁ ଏନର୍ଜି ନେବ, ଯଦ୍ୱାରା କି ବ୍ୟାଟେରୀ ଆମର ସରିବ। ତ କ'ଣ କରିବେ ଆପଣ? ଏଇ ଅଟୋମେଟିକ୍ ବ୍ରାଇଟନେସ୍ଟାକୁ ସବୁବେଳେ ଅଫ୍ କରିକି ରଖିଦେବେ। ତାପରେ ତଳେ ଦେଖନ୍ତୁ, ଆପଣଙ୍କର ଅଛି ସନଲାଇଟ୍ ମୋଡ଼। ସନଲାଇଟ୍ ମୋଡ଼ ବି ଯଦି ଥିବ କାହାରି, ତାକୁ ମଧ୍ୟ ଆପଣ ଅଫ୍ କରିଦେବେ। ସେଇଟା ଆମ ଦରକାର ନାହିଁ। ଆମେ କାହିଁକି ସବୁବେଳେ ସନଲାଇଟ୍ରେ ମୋବାଇଲକୁ ଚଲେଇବା? ସନଲାଇଟ୍ରେ ଯଦି ମୋବାଇଲ ବି ଚଲେଇବେ, ଆପଣଙ୍କର ମୋବାଇଲ ଗରମ ହେବାର ବହୁତ ଚାନ୍ସ ଅଛି। ତେଣୁ ୟାକୁ ସବୁବେଳେ ବନ୍ଦ କରିକି ରଖିବେ। ତାପରେ ଦେଖନ୍ତୁ, ସେଇ ଅପସନ୍ରେ ହିଁ, ସେଇ ଡିସପ୍ଲେ ଅପସନ୍ରେ ହିଁ ଟିକେ ତଳକୁ ଦେଖିବେ, ଏଠି କଲର୍ ସ୍କିମ୍ ଗୋଟେ ବୋଲି ଅପସନ୍ ଅଛି। ସେଇ କଲର୍ ସ୍କିମ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କଲର୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏଠି ତିନିଟି ଅପସନ୍ ଅଛି, ଭିଭିଡ୍ ଅଛି, ସାଚୁରେଟେଡ୍ ଅଛି ଏବଂ ଷ୍ଟାଣ୍ଡାର୍ଡ ଅଛି। ତ ପ୍ରତ୍ୟେକ ମୋବାଇଲରେ ସେ ସାଚୁରେଟେଡ୍ରେ ଥିବ କିମ୍ବା କେହି କେହି ସାଚୁରେଟେଡ୍ରେ ତାକୁ କ୍ଲିକ୍ କରିକି ରଖିଥିବେ। ସାଚୁରେଟେଡ୍ ଅର୍ଥ କ'ଣ? ସାଚୁରେଟେଡ୍ ଅର୍ଥ ହେଉଛି ଆମେ ଯେତେବେଳେ ବି ମୋବାଇଲକୁ ଚଲାଉଛୁ କି ଦେଖୁଛୁ, ଯାହା ବି ସେଠି ଆମର ବାହାରୁଛି, ସେ ସବୁକୁ ସବୁବେଳେ କଲର୍ ଗ୍ରେଡ୍, ମାନେ କଲର୍କୁ ଅପଗ୍ରେଡ୍, କଲର୍କୁ ସବୁବେଳେ ବଢ଼େଇକିରି ଦେଖେଇବ, ଲାଇଟ୍କୁ ବଢ଼େଇକିରି ଦେଖେଇବ। ଯଦ୍ୱାରା କି ଆମର ସେ ଯେଉଁ ବଢ଼େଇକି ଦେଖେଇବା ପାଇଁ, ତାକୁ ବ୍ରାଇଟ୍ କରିବା ପାଇଁ କ'ଣ ଦରକାର? ଏନର୍ଜି ଦରକାର। ସେଇ ଏନର୍ଜି କେଉଁଠୁ ପାଇବ? ସେଇ ବ୍ୟାଟେରୀରୁ ପାଇବ। ତ ତେଣୁ କ'ଣ କରିବେ ଆପଣ? ଏଠି ଯେଉଁ ଉପରେ ଅଛି ଦେଖନ୍ତୁ ଭିଭିଡ୍ ରେକମେଣ୍ଡେଡ଼। ଦେଖନ୍ତୁ, କମ୍ପାନୀ ବି କହିଛି ଯେ ରେକମେଣ୍ଡେଡ଼, ଏଇ ଭିଭିଡ୍ ଉପରେ ହିଁ ଆପଣ ସବୁବେଳେ କ୍ଲିକ୍ କରିକି ରଖିବେ, ଯଦ୍ୱାରା କି ଆପଣଙ୍କର ବ୍ୟାଟେରୀର ଖର୍ଚ୍ଚ ବହୁତ ମାତ୍ରାରେ କମିଯିବ। ଏଇଟା ହେଉଛି ବହୁତ ନର୍ମାଲ ଜିନିଷ, ଏଗୁଡ଼ାକ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଗୁଡ଼ାକୁ ଇଗ୍ନୋର କରୁଛନ୍ତି। ତ ମୁଁ ଏଗୁଡ଼ାକ ଆପଣଙ୍କୁ ମନେ ପକାଇ ଦେଉଛି। ଏଗୁଡ଼ାକ କରିଦିଅନ୍ତୁ, ଦେଖିବେ ଆପଣଙ୍କର ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହେବ। ତ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆପଣଙ୍କ ପୁରା ଉପରେ ଦେଖନ୍ତୁ ଦୁଇଟି ମୋଡ଼ ଅଛି। ଏଗୁଡ଼ାକ ଦେଖନ୍ତୁ, ଗୋଟେ ଅଛି ଲାଇଟ୍ ମୋଡ଼ ଆଉ ଗୋଟେ ଅଛି ଡାର୍କ ମୋଡ଼। ସମସ୍ତଙ୍କର ମୋବାଇଲରେ ମୁଁ କହି ରଖୁଛି, ଲାଇଟ୍ ମୋଡ଼ରେ ହିଁ ପ୍ରାୟ ଥାଏ, ସେ ନୂଆ ହଉ କି ପୁରୁଣା ହଉ। ଏଟା ବହୁତ ସମୟ ପ୍ରାୟ ସମସ୍ତେ ଏଇ ଜିନିଷଟାକୁ ସମସ୍ତେ ଇଗ୍ନୋର କରିଥାନ୍ତି।
ଯେ ଆମେ ଯଦି ଡାର୍କ ମୋଡ୍ ମୋବାଇଲକୁ କରିଦେବା, ମୋବାଇଲଟି ଖରାପ ଦେଖାଯିବ, ଭଲ ଦେଖାଯିବ ନାହିଁ। ସବୁକିଛି ଭଲ ଦେଖାଯିବ, କିଛି ଖରାପ ଦେଖାଯିବ ନାହିଁ। ଆପଣ ଯେତେବେଳେ ମୋବାଇଲ ଚଲାଉଥିବେ, ମୋବାଇଲଟି ଆପଣ ହିଁ ଦେଖୁଥିବେ, ଆଉ କିଏ ଦେଖିବ? ତ ଖରାପ ଭଲ ଆସିଲା କେଉଁଠୁ? ତ କ'ଣ କରିବେ ଆପଣ? ସବୁବେଳେ ସେଇ ଡାର୍କ ମୋଡ୍ ଉପରେ ହିଁ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଡାର୍କ ମୋଡ୍ କ୍ଲିକ୍ ହେଇଗଲେ କ'ଣ ହେବ? ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଟୋଟାଲି ଡାର୍କ ହେଇଗଲା। କେବଳ ଆପଣଙ୍କର ଟେକ୍ସଟ ଗୁଡ଼ାକ ହିଁ ଆପଣଙ୍କର ଲାଇଟ୍ ରହିଲା ଏବଂ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଟୋଟାଲି ବ୍ଲାକ୍ ହେଇଗଲା। ଯେହେତୁ ଆମର ବ୍ଲାକ୍ ହେଇଗଲା, ଆମର ଆଉ ଲାଇଟ୍ ଦରକାର ହେଲା ନାହିଁ। ଲାଇଟ୍ ଦରକାର ହେବା ପାଇଁ କ'ଣ ଦରକାର? ଏନର୍ଜି ଦରକାର। ଏନର୍ଜି ପାଇବ କେଉଁଠୁ? ସେଇ ବ୍ୟାଟେରୀରୁ ପାଇବ। ତ ଯେତେବେଳେ ଆମେ ଡାର୍କ ମୋଡ଼ରେ ଦେବା, ଆମର ଆଉ ମୋବାଇଲରେ ଏନର୍ଜି ଆଉ ଦରକାର ହେବ ନାହିଁ। ସବୁବେଳେ ଆମର ମୋବାଇଲଟି କମ୍ ୟୁଜ୍ କରିବ ବ୍ୟାଟେରୀର। ତ ମୁଁ କିନ୍ତୁ ଏଠି ଆପଣଙ୍କୁ ସେଇ ଲାଇଟ୍ ମୋଡ୍ କରିକି ଦେଖାଉଛି, କାହିଁକିନା ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ, ତେଣୁ ମୁଁ ଲାଇଟ୍ ମୋଡ୍ କରିକି ରଖୁଛି। ପୁଣି ଟିକେ ତଳକୁ ଆସିବା। ତଳକୁ ଆସିଲେ ଦେଖିବେ, ଏଟା ଆପଣଙ୍କର ଅଟୋ ରୋଟେଟ୍ ସ୍କ୍ରିନ୍ ଗୋଟେ ଅପସନ୍ ଅଛି। ଏଇ ଅଟୋ ରୋଟେଟ୍ ସ୍କ୍ରିନ୍ ପ୍ରାୟ ସମସ୍ତଙ୍କର ଅନ୍ ହେଇକିରି ଥାଏ, କାହିଁକିନା ଯଦି ଆମେ ମୋବାଇଲକୁ ଚଲେଇବା, ଧର କିଛି ଦେଖୁଛୁ, ଆପଣଙ୍କର ପୋର୍ଟ୍ରେଟ୍ ମୋଡ଼ରେ ଦେଖୁଛୁ କିମ୍ବା ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଦେଖୁଛୁ, ସେ ଅଟୋମେଟିକ୍ ସେଗୁଡ଼ାକ ସ୍କ୍ରିନ୍ଟା ଆପଣ ସେଇ ହିସାବରେ ସେଟାକୁ ଲ୍ୟାଣ୍ଡସ୍କେପ୍ ବା ପୋର୍ଟ୍ରେଟ୍ ମୋଡ଼୍ ହେବ। ତ ଏଇ ଜିନିଷଟା ବି ହେବା ପାଇଁ ଆମକୁ କ'ଣ ଦରକାର? ଏନର୍ଜି ଦରକାର। ଏନର୍ଜି ପାଇବ କେଉଁଠୁ? ପୁଣି ସେଇ ବ୍ୟାଟେରୀରୁ ପାଇବ। ଆମର ମୋବାଇଲରେ ଯେକୌଣସି ବି ଫଙ୍କସନ୍ ହଉ, ସବୁବେଳେ ଏନର୍ଜି ଦରକାର କେବଳ ସେଇ ବ୍ୟାଟେରୀରୁ। ତେଣୁ କ'ଣ ହେବ? ଯଦି ଆମେ ଅଟୋ ରୋଟେଟ୍ ସ୍କ୍ରିନ୍ କରିଦେବା, ମୋବାଇଲ ସବୁବେଳେ ବ୍ୟାଟେରୀକୁ ହିଁ ୟୁଜ୍ କରିବ। କ'ଣ କରିବେ ଆପଣ? ସବୁବେଳେ ସେଇ ଅଟୋ ରୋଟେଟ୍ ସ୍କ୍ରିନ୍କୁ ଅଫ୍ କରିକି ରଖିବେ। ଏଇ ସିମ୍ପଲ୍ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଥରେ ଚାର୍ଜ କରିଦେବେ ସକାଳୁ, ରାତି ପର୍ଯ୍ୟନ୍ତ ପୁରା ଚାଲିବ। ମୋବାଇଲ ଚାର୍ଜ କରିବାକୁ ଆଉ ଦରକାର ହେବ ନାହିଁ କିମ୍ବା ଆପଣଙ୍କୁ ପାୱାର ବ୍ୟାଙ୍କ ଧରିବାକୁ ବୁଲିବାକୁ ପଡ଼ିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।